ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, ପୂର୍ବରୁ କମ୍ ଥିଲା ରୋଗର ସଂଖ୍ୟା, କମ୍ ଥିଲା ରୋଗୀଙ୍କ ସଂଖ୍ୟା ଆଉ କମ୍ ଥିଲା ଔଷଧର ତାଲିକା। ତେବେ ମେଡିକାଲ ସାଇନ୍ସରେ ଉନ୍ନତି ହେବା ସହିତ ପ୍ରତିଦିନ ଚିହ୍ନଟ ହେଉଛି ନୂଆ ନୂଆ ରୋଗ ଆଉ ତା ସହିତ ଆବିଷ୍କାର ହେଉଛି ନୂଆ ନୂଆ ଚିକିତ୍ସା ପଦ୍ଧତି। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ସଚେତନ ହେବାକୁ ପଡ଼ିବ। ତେବେ ଆପଣଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଅଣ୍ଟା ବ୍ୟଥା ସାଧାରଣ ଜୀବନରେ ଏକ ନୀତିଦିନିଆ ଘଟଣା। ଆପଣଙ୍କର ବି ଥାଇପାରେ, ଟିକେ ଭାବନ୍ତୁ। ଏହା ମୁଖ୍ୟତଃ କୁହାଯାଏ ଯେ ଦୁଇଟି କାରଣରୁ ହୋଇଥାଏ। ପ୍ରଥମତଃ ମେରୁଦଣ୍ଡର ଦୁଇ ହାଡ଼ ମଧ୍ୟରେ ଥିବା ସକଏବଜର କାମ କରୁଥିବା ଡିସ୍କ ଖସିଯାଏ, ଏହାକୁ ସ୍ଲିପ୍ ଡିସ୍କ କୁହାଯାଏ। ସେପରି ଚାଲିବାର ଦୂରତା ଆସ୍ତେ ଆସ୍ତେ କମିଯାଏ। ବେଳେବେଳେ ଝାଡ଼ା ପରିସ୍ରାରେ ମଧ୍ୟ ନିୟନ୍ତ୍ରଣ ରହେ ନାହିଁ, ଏହାକୁ କୁହାଯାଏ ସିଆଟିକା। ତେବେ ଆଜିକାଲି ଓଡ଼ିଶାରେ ଏହି ଦୁଇଟି ରୋଗ ଏଣ୍ଡୋସ୍ପାଇନ୍ ସର୍ଜରୀ ଦ୍ୱାରା ଅତି ସହଜରେ ଭଲ ହୋଇପାରୁଛି। ଆଉ ଏହାର କ'ଣ ରହିଛି କାରଣ ଏବଂ କ'ଣ ରହିଛି ଚିକିତ୍ସା, ସେ ବିଷୟରେ ଆମକୁ ଅଧିକ କହିବେ ଏଣ୍ଡୋସ୍ପାଇନ୍ ସର୍ଜନ ଡକ୍ଟର ପରେଶ ଚନ୍ଦ୍ର ଦେ। Doctor De, welcome to our show. Doctor ଦେ, ଆପଣ ଯେଭଳି କହୁଥିଲେ ଯେ ଅଣ୍ଟା ବ୍ୟଥା ଗୋଟେ ସାଧାରଣ ଲୋକ ଏବଂ ଖାସ କରି ଅନେକ ଲୋକଙ୍କର ସେ ସମସ୍ୟା ଥାଏ ଏବଂ ଗତକାଲି ମୁଁ ପଢ଼ୁଥିଲି, ଗୋଟେ ଜର୍ନାଲରେ ବାହାରିଥିଲା ଯେ ପ୍ରାୟ 70% ୟୁଥ୍ ବର୍ତ୍ତମାନ ଅଣ୍ଟା ବ୍ୟଥାରେ ଆକ୍ରାନ୍ତ ଅଛନ୍ତି। ଖାସ କରି ବ୍ୟାକ୍ ପେନ୍ରେ ମଧ୍ୟ 90% ଯଦି ଦେଖିବା, 40 ବର୍ଷରୁ ଅଧିକ ଏଜ୍ ଲୋକ ଆକ୍ରାନ୍ତ ଅଛନ୍ତି। କୁହାଯାଏ ଯେ ଏହାର ପ୍ରକୃତିରେ ବ୍ୟାକ୍ ପେନ୍ କ'ଣ ଏବଂ ଏହାର କାରଣ କ'ଣ?
ବ୍ୟାକ୍ ପେନ୍ ଆମେ ଯଦି ପିଲାବେଳୁ ଦେଖିବା, ଗୋଟେ ଛୋଟ ପିଲା ଯଦି ଅଣ୍ଟା ବଥା କହୁଛି, ତାର ନିଶ୍ଚୟ ତାର କିଛି ଗୋଟେ କନଜେନିଟାଲ ବା ଜନ୍ମରୁ କିଛି ଦୋଷ ରହୁଛି, ହାଡ଼ର ଡିଫେକ୍ଟ ଥାଇପାରେ। ବା ଯଦି ଆମେ ସ୍କୁଲ ଗୋଇଂ ଚିଲଡ୍ରେନ୍ ଦେଖିବା, ସେମାନେ ବେଶୀ ଭାରି ଜିନିଷ, ଭାରି ବ୍ୟାଗ୍ ଆଜିକାଲି ପିଠିରେ ନେଇକି ଯାଉଛନ୍ତି, ସେଥିପାଇଁ ମସଲ୍ ସ୍ପାଜମ୍ ହେଇକି ମଧ୍ୟ ପେନ୍ ହୁଏ। ଯଦି ଆମେ ଆଡୋଲେସେନ୍ସ ପିରିୟଡ଼ରେ ଦେଖିବା, ଗୋଟେ ସ୍କୁଲ ଗୋଇଂ ଛୋଟ ଛୁଆଟା ନେଇକି ଯାଉଛି ହେଭି ବ୍ୟାଗ୍, ତା ସହିତ ତାର ଯଦି ଭିଟାମିନ୍ ଡେଫିସିଏନ୍ସି ହେଉଛି, ଆଜିକାଲି ପିଲାମାନେ ସବୁ ନନ୍ଭେଜ୍ ବା ଚିକେନ୍ ବେଶୀ ଖାଉଛନ୍ତି, ପରିବା କମ୍ ଖାଉଛନ୍ତି, ବଡ଼ିକୁ ଖରାକୁ ଏକ୍ସପୋଜ୍ କରୁନାହାନ୍ତି, କ୍ଷୀର ପିଇବା ପସନ୍ଦ କରୁନାହାନ୍ତି। ଏଥିପାଇଁ ମଧ୍ୟ କ୍ୟାଲସିୟମ୍, କ୍ଷୀରରୁ ଆମକୁ ବହୁତ ପ୍ରଚୁର କ୍ୟାଲସିୟମ୍ ମିଳିଥାଏ ଏବଂ ଖରାରୁ ଭିଟାମିନ୍ ଡି ମିଳିଥାଏ। ଏ ଦୁଇଟା ଜିନିଷ ଆମର ହାଡ଼ ପାଇଁ ବହୁତ ଜରୁରୀ। ଯଦି ସେମାନଙ୍କ ଠିକ୍ ଏକ୍ସପୋଜ୍ ନହେଲା ସେଇ ଜିନିଷ ଗୁଡ଼ାକ, ତ ମଧ୍ୟ ବ୍ୟାକ୍ ପେନ୍ ହୁଏ। ଯଦି ଆମେ ଅଫିସିଆଲ୍ସ ଦେଖିବା, ଯେତେ ଜଣ ଅଫିସର୍ସ ଅଛନ୍ତି ବା IT professionals ଅଛନ୍ତି, ସେମାନଙ୍କୁ ଖରା ମଧ୍ୟ ଏକ୍ସପୋଜ୍ ହେଉନି ଏବଂ ସେମାନେ ଏକ୍ସରସାଇଜ୍ କରୁନାହାନ୍ତି, ଗୋଟେ ଚେୟାରରେ ବସି ରହୁଛନ୍ତି କଣ୍ଟିନ୍ୟୁଅସଲି, ମସଲ୍ ସ୍ପାଜମ୍ ହେଇଯାଉଛି, ବଡି ଏକ୍ସପୋଜ୍ ହେଉନି, ଏକ୍ସରସାଇଜ୍ କରିବାକୁ ସମୟ ନାହିଁ। ଯଦି ଆମେ ଗୋଟେ ଲେଡ଼ି ବା ଗୋଟେ ମା ବା ଗୋଟେ ବୋହୂକୁ ଦେଖିବା, ତାହେଲେ ସେମାନେ ବାରମ୍ବାର ନଇଁକିରି ଏକ୍ସରସାଇଜ୍ କରୁଛନ୍ତି, ବାରମ୍ବାର ନଇଁବାକୁ ପଡ଼ୁଛି, ଛୁଆକୁ ଟେକୁଛନ୍ତି, ଘର ଓଳଉଛନ୍ତି ବା ଲୁଗା କାଚୁଛନ୍ତି, ବାସନ ଧୋଉଛନ୍ତି, ପ୍ରେସର ହେଇଯାଉଛି, ବାରମ୍ବାର ନଇଁକିରି ସ୍ଲିପ୍ ଡିସ୍କ ହେଇକି ପେନ୍ ହେଉଛି। ଯଦି ଆମେ ଟିକେ ଏଲ୍ଡରଲି ମୋର୍ ଦେନ୍ 60 ରାଉଣ୍ଡ ଦେଖିବା, ଅଷ୍ଟିଓପୋରୋସିସ୍ ଷ୍ଟାର୍ଟ ହେଉଛି ଏବଂ ହାଡ଼ର ଷ୍ଟ୍ରେଙ୍ଗଥ କମିଯାଉଛି। ଆଉ ଟିକେ ଏଲ୍ଡରଲି ଅଷ୍ଟିଓପୋରୋଟିକ୍ ଫ୍ରାକ୍ଚର ହେଇଯାଉଛି। ବେଳେବେଳେ ୟା ସହିତ ଟ୍ୟୁବରକ୍ଲୋସିସ୍ ବା ଆମର କ୍ୟାନ୍ସର, ଏଇଟା ବି ମଧ୍ୟ ବ୍ୟାକ୍ ପେନ୍ କରାଇଥାଏ।
ତେବେ ଡକ୍ଟର ଦେ, ଆପଣ ଯେଭଳି କହୁଥିଲେ ଯେ ପିଲାଙ୍କ ପାଇଁ ଗୋଟେ କାରଣ ଥାଏ ଏବଂ ଆଡଲ୍ଟଙ୍କ ପାଇଁ ମଧ୍ୟ ଅନ୍ୟ କାରଣ, ଆମେ କହିପାରିବା ଯେ ବିଭିନ୍ନ ବୟସର ବା ବିଭିନ୍ନ ଏଜ୍ ଗ୍ରୁପର ଲୋକଙ୍କ ପାଇଁ ଭିନ୍ନ ଭିନ୍ନ କାରଣ ଥାଏ ଏବଂ ଭିନ୍ନ ଭିନ୍ନ କାରଣ ଦ୍ୱାରା ଆକ୍ରାନ୍ତ ହୋଇଥାଏ।
ଏକଦମ। ତ ସେଇଟା ଆମେ ସବୁ ବିଭିନ୍ନ କାରଣ ମଧ୍ୟ ଆମେ ଯେଟା ଆମେ ପ୍ରଥମେ କହିଲି, ସେଇ ଯେଉଁ ବିଭିନ୍ନ କାରଣକୁ ଆମେ ବର୍ତ୍ତମାନ ଦେଖିବାକୁ ପଡ଼ିବ। କେଉଁ ଏଜ୍ର ପିଲା ଲୋକ ଆସୁଛି। ଯଦି ଜଣେ ଆମ IT professional ଆସିଲା, ଫଟିକିନା ଆମେ ଭାବିବାକୁ ପଡ଼ିବ ସେ ନିଶ୍ଚୟ ଏକ୍ସରସାଇଜ୍ କରୁନଥିବେ ବା ଯଦି ବି କରୁଥିବେ ତାହେଲେ ଏଡିକୁଏଟ୍ ହେଉନଥିବେ, ଠିକ୍ ରକମ କ୍ଷୀର ପିଉନଥିବେ ବା ଭିଟାମିନ୍ ଡି ଡେଫିସିଏନ୍ସି ହେଉଥିବ, ଏକ୍ସପୋଜ୍ ହେଉନି ବଡ଼ିକୁ ଖରାକୁ, ଏସବୁ ଜିନିଷ ଆଗ ଭାବିବାକୁ ପଡ଼ିବ। ବଟ୍ ଯଦି ଆମେ ଜଣେ 60 ବର୍ଷର ଲୋକ ବା 70 ବର୍ଷର ଲୋକ ଆସିଲା, ତାହେଲେ ଆମେ ଭାବିବା ସିଆଟିକା ହେଇଗଲା। ତ ଆପଣ ଯେବେ ପ୍ରଥମେ କହୁଥିଲେ ଯେ ଦୁଇ ପ୍ରକାର କାରଣରୁ ଅଣ୍ଟା ବଥା ବେସିକାଲି ହୁଏ, ଦୁଇଟା, ଗୋଟେ ହେଲା ସ୍ଲିପ୍ ଡିସ୍କ ଆଉ ଗୋଟେ ହେଲା ସିଆଟିକା। ସ୍ଲିପ୍ ଡିସ୍କ ୟୁଜୁଆଲି ୟଙ୍ଗ ଏଜ୍ରେ ହୁଏ, second and third and fourth ଡିକେଡ଼୍ରେ ହୁଏ। ତାମାନେ 20ରୁ 40 ବର୍ଷ ଲୋକମାନଙ୍କର, ଯେଉଁମାନଙ୍କର ଦୁଇ ହାଡ଼ ମଝିରେ ଆମେ ଯଦି ଦେଖିବା, ଏମିତି ମେରୁଦଣ୍ଡ ହାଡ଼ଟା 33 ଖଣ୍ଡ ହାଡ଼ ମିଶି ତିଆରି ହେଇଛି। ଏଇଟା ହେଉଛି ବ୍ରେନ୍, ବେକ, ପିଠି, ଅଣ୍ଟା, ମଳଦ୍ୱାର। ବେକରେ 7 ଖଣ୍ଡ, ପିଠିରେ 12 ଖଣ୍ଡ, ଅଣ୍ଟାରେ 5 ଖଣ୍ଡ ହାଡ଼। ହାଡ଼ର ମଝିରେ ମଝିରେ ଗୋଟେ ଗୋଟେ ୱାସର ବା ସକ୍ ଆବଜର୍ବର ଅଛି, ତାକୁ ଡିସ୍କ ବୋଲି କହୁ। ଏବଂ ବେକରେ 7 ଖଣ୍ଡ ହାଡ଼, ସେଥିରୁ ଯେଉଁ ନର୍ଭଟା ବାହାରିଛି ସେଟା ହାତକୁ ସପ୍ଲାଏ କରିଛି, ଅଣ୍ଟାରୁ ଯେଉଁ ନର୍ଭଟା ବାହାରିଛି ସେଟା ଗୋଡ଼କୁ ସପ୍ଲାଏ କରିଛି। ଏ ଦୁଇ ହାଡ଼ ମଝିରେ ଡିସ୍କ ଅଛି। ଏ ଡିସ୍କଟା ଦୁଇଟା ଲେୟାର, ବାହାରଟା ଫାଇବର, ଭିତରଟା ଜେଲି, ଏନୁଲସ୍ ଫାଇବ୍ରୋସସ୍, ନ୍ୟୁକ୍ଲିୟସ୍ ପଲ୍ପସସ୍। ପଲ୍ପଟା ମାନେ ଆଙ୍ଗୁଳିର ଟିପଟାକୁ ପଲ୍ପ ବୋଲି କହନ୍ତି, ନରମ ଜିନିଷଟା। ଯେତେବେଳେ ଗୋଟେ ଲୋକ ନଇଁକି ଜିନିଷ ଟେକିଲା, ଛୁଆକୁ ଟେକିଲା, ଘର ଓଳେଇଲା, ଲୁଗା କାଚିଲା ବା ଜର୍କ ହେଇଗଲା, ତାହେଲେ ଆପଣଙ୍କର ବାହାର ଫାଇବରଟା ଫାଟିଯାଏ, ଏ ଜେଲିଟା ପଦାକୁ ବାହାରି ଆସେ। ଫଟେଇକି ବାହାର ଫାଇବରକୁ ବାହାରି ଆସିଲେ ପଛରେ ଯେଉଁ ଅଛି ସ୍ପାଇନାଲ କର୍ଡ଼ ମା ସୁଷୁମ୍ନା କାଣ୍ଡ, ଏଇଟା ବ୍ରେନ୍ରୁ ଲମ୍ବା ଦୌଡ଼ଟା ଭଳିଆ ଯାଉଛି, ତା ଦେହରୁ ସବୁ ନର୍ଭ ବାହାରିଛି। ଏମିତି 32ଟା ନର୍ଭ ଏପଟେ ବାହାରିଛି, 32ଟା ନର୍ଭ ଏପଟେ ବାହାରିଛି।
ବେକରୁ ଯେଉଁଟା ବାହାରିଛି ହାତକୁ ସପ୍ଲାଏ କରିଛି, ଅଣ୍ଟାରୁ ଯେଉଁଟା ବାହାରିଛି ଗୋଡ଼କୁ ସପ୍ଲାଏ କରିଛି। ଏଇଟାକୁ କୁହନ୍ତି ବ୍ରାକିଆଲ ପ୍ଲେକ୍ସସ୍, ଏହା କୁହନ୍ତି ସିଆଟିକ୍ ନର୍ଭ। ତେଣୁ ଏଇ ନର୍ଭଟା ଯଦି ଆମ ଗୋଡ଼କୁ ପେନ୍ ହେବ, ଏଇଠି ଯଦି ଆମକୁ କିଛି ଚିପିଗଲା, ଏଇଟା ଡିସ୍କଟା ବାହାରି ଆସିକୁ ଚିପିଦେଲା, ତାହେଲେ ନର୍ଭଟା ଚିପିଯିବ, ନର୍ଭଟା ଛଡ଼ ଛଡ଼ ହେବ, ଝିମଝିମ ହେବ, ମରିବ। ମରିଲେ ସେ ଗୋଡ଼କୁ ମାରିବ, ଯେତେ ପର୍ଯ୍ୟନ୍ତ ସପ୍ଲାଏ କରିଛି ମାରିବ। ଝିମଝିମ ହେବ, କାଲୁଆ ପଡ଼ିବ, ବଧିରା ଲାଗିବ, ଜଳିବ, ପୋଡ଼ିବ, ଝାଡ଼ା ପରିସ୍ରାର କଣ୍ଟ୍ରୋଲ କମିଯିବ, ଚାଲିବା ଦୂରତା କମିଯିବ। ତ ସେଇଟା ଯଦି ୟଙ୍ଗ ଏଜ୍ରେ ହେଲା, ସ୍ଲିପ୍ ଡିସ୍କ ହେଲା। ଯଦି ବୟସ ବଢ଼ିଗଲା ହେଲା, ତାହେଲେ ଆମେ ଭାବିବୁ ଯେ ଏଇ ଯେଉଁ କେନାଲ, ୟା ଭିତରେ ଯେଉଁ ସ୍ପାଇନାଲ କର୍ଡ଼ ପାସ୍ କରୁଛି, ସେ କେନାଲ ଭିତରେ ଦେଇ ସ୍ପାଇନାଲ କର୍ଡ଼ ପାସ୍ କରୁଛି ବୋଲି ୟାକୁ କେନାଲ ବୋଲି କହୁଛନ୍ତି। ଏବଂ ସେଇଟାର ଡାଇମିଟର ଆସ୍ତେ ଆସ୍ତେ ଛୋଟ ହେଇଯାଉଛି। କେମିତି ଛୋଟ ହେଉଛି ନା, ଯେତେବେଳେ ଆମର ବୟସ ବଢ଼ୁଛି, ଏ ହାଡ଼ର ଦୁର୍ବଳତା ଯୋଗୁଁ ହାଡ଼ ଉଳି ପଡ଼ୁଛି, ଅଷ୍ଟିଓଫାଇଟ୍ ଫର୍ମେସନ୍ ହେଉଛି କିଛି କିଛି ଦୂରତା, ଏବଂ ହାଡ଼ର ଚାରିପାଖେ ମଝିରେ ଯେଉଁ ୱାସର ଅଛି, ସେ ବି ଦୁର୍ବଳତା ହେଇକି ଫାଟିକି କିଛି ଅଂଶ ବାହାରି ଆସେ। ଏପଟରୁ ଏ ହାଡ଼କୁ ହାଡ଼ ଧରିଥିବା ଯେଉଁ ଦଉଡ଼ି ବା ଲିଗାମେଣ୍ଟ, ଏ ଲିଗାମେଣ୍ଟ ଗୁଡ଼ାକ ଆଟ୍ରୋଫି ହେବା କଥା, ଏଇଟା ହାଇପରଟ୍ରୋଫି ହେଇଯାଏ, ଉଳି ପଡ଼େ, ଉଳି ପଡ଼େ ଜଏଣ୍ଟ, ତାହେଲେ ସ୍ପେସ୍ କମିଯାଏ। ଚାରିପଟରୁ ସ୍ପେସ୍ କମିଗଲେ ତାକୁ କୁହନ୍ତି ଲମ୍ବର କେନାଲ ଷ୍ଟେନୋସିସ୍ ବା ସିଆଟିକା ସିଣ୍ଡ୍ରୋମ୍। ସେଇ ଲମ୍ବର କେନାଲ ଷ୍ଟେନୋସିସ୍ ଯେତେବେଳେ ଚିପିଯିବ, ସ୍ପାଇନାଲ କର୍ଡ଼ଟା ଚିପିଯିବ, ନର୍ଭଟା ଚିପିଯିବ, ଗୋଡ଼କୁ ମାରିବ, ପରିସ୍ରାର ଝାଡ଼ାରେ କଣ୍ଟ୍ରୋଲ ପଳେଇବ, ବେଳେବେଳେ ସିଆଟିକା ସିଣ୍ଡ୍ରୋମ୍ ମଧ୍ୟ ହେଇଯାଏ, ଚାଲିବା ଦୂରତା କମିଯାଏ।
ତେବେ ଡକ୍ଟର, ଆମେ କହିପାରିବା ଯେ ୟୁଥ୍ ମାନଙ୍କଠି ସାଧାରଣତଃ ସ୍ଲିପ୍ ଡିସ୍କ ଦେଖାଯାଏ ଏବଂ ୟଙ୍ଗ ହେଲା ପରେ ଅର୍ଥାତ୍ ଓଲ୍ଡ ଏଜ୍ ମାନଙ୍କଠି ସାଧାରଣତଃ ସିଆଟିକା ଦେଖାଯାଏ?
ଠିକ୍।
ଓକେ ଡକ୍ଟର, ଆମେ କହିପାରିବା ଯେ ବ୍ୟାକ୍ ପେନ୍ ଆକ୍ଚୁଆଲି ଲକ୍ଷଣ କ'ଣ? ଗୋଟେ ଲୋକ କିଭଳି ଜାଣିବ ଯେ ସେ ବ୍ୟାକ୍ ପେନ୍ ଆକ୍ରାନ୍ତ ହେଉଛି, ଅର୍ଥାତ୍ ଧୀରେ ଧୀରେ ସେ ବ୍ୟାକ୍ ପେନ୍ କବଳକୁ ଆସିଯାଉଛି?
ଯଦି ଜଣେ 5 ମିନିଟ୍ରୁ ଅଧିକା ବସିପାରୁଛି, 10 ମିନିଟ୍ରୁ ଅଧିକା ବସିପାରୁଛି, କିନ୍ତୁ ସେ ଦେଖିଲା ବେଳକୁ ଆସ୍ତେ ଆସ୍ତେ ସେ ଆଉ ବସିପାରୁନି ବା ଚାଲିପାରୁନି, ଦୂରତା କମେଇ ଯାଉଛି। ସାଙ୍ଗରେ ଚାରି ଜଣ ମିଶିକିରି ମର୍ଣ୍ଣିଂ ୱାକ୍ ଯାଉଥିଲେ 4 କିଲୋମିଟର, ଏବେ ଦେଖିଲା ବେଳକୁ ତିନି ଜଣ ଚାଲିଗଲେ, ସେ ରହିଗଲା। 2 କିଲୋମିଟର ପରେ ବସିବାକୁ ଇଚ୍ଛା ହେଲା, ଟିକେ ବସି ପଡ଼ିଲା ପରେ ପୁଣି ଭଲ ଲାଗିଲା। ସେଇଟା ହେଲା ସିଆଟିକା ସିଣ୍ଡ୍ରୋମ୍। ଆଉ ଯଦି ଜଣେ ଲୋକ ଚାହିଁଲା ନାହିଁ, ବସି ଅଫିସରେ ବସୁଛି, ଠିକ୍ ଚାଲିଛି, ସବୁ କାମ କରୁଛି, ଗୋଟେ ପିଲାଟା ଖେଳୁଛି, କିନ୍ତୁ ସେ ରହିଯାଉଛି, ଦୌଡ଼ି ପାରୁନି, ରହିଯାଉଛି, ତାହେଲେ ସେଇଠି ଆମେ ଜାଣିବେ ଯେ ବ୍ୟାକ୍ ପେନ୍ ଷ୍ଟାର୍ଟ ହେଲା।
ତେବେ ଶ୍ରୀଯୁକ୍ତ ଦେ, ଯେବେ କୁହାଯାଉଛି ଯେ ବ୍ୟାକ୍ ପେନ୍ ହେଲେ ଆମେ ଅନେକ ସମୟରେ ବାମ୍ ମଧ୍ୟ ମାଲିସ କରିବା ଦେଖୁଥାଉ। ଅନେକ ବାମ୍ ମିଳୁଛି ବଜାରରେ, ଲୋକ ଆଣିକି ମାଲିସ କରନ୍ତି, କିଛି ସମୟ ପାଇଁ ତାହା ଉପଶମ ମଧ୍ୟ କରିଥାଏ। ପ୍ରକୃତରେ ଏହା ଆଡଭାଇଜେବୁଲ?
ନାଇଁ, ମାଲିସ ବାମଟା ହେଉଛି ଗୋଟେ କ'ଣ, ଗୋଟେ କାଉଣ୍ଟର ଇରିଟେଣ୍ଟ। ଉପରେ ଲଗେଇଦେଲେ ଜଳିବ, ଜଳିଲେ ଆପଣଙ୍କ ଭିତର ପେନ୍ଟା କମିଯିବ, ଭିତର ପେନ୍ଟା ଭୁଲିଯିବେ ଆପଣ। ଯଦି ଆପଣଙ୍କର ଗୋଟେ ବଡ଼ ବିପଦ ଆଗରେ ପଡ଼ିଯାଇଛି, ଛୋଟ ବିପଦ ଆପଣ ସେଇଟା ଭୁଲି ଯାଆନ୍ତି, ସେଇଭଳିଆ ଜିନିଷ ଏଇଟା। ବାମଟା ସେଇଭଳିଆ ଜିନିଷ, ବାମର କିଛି ବେଶୀ ଇଫେକ୍ଟ ନାହିଁ।
ତେବେ ଯେଭଳି କୁହାଯାଏ ଯେ ଅନେକ ରୋଗ ଅଛି ଯାହାକି ମେଡିସିନର ସାଇଡ୍ ଇଫେକ୍ଟ ଯୋଗୁଁ ହୋଇଥାଏ, ତ ଆମେ କହିବା କି ଏହା କୌଣସି ରୋଗ କିମ୍ବା ଔଷଧର ସାଇଡ୍ ଇଫେକ୍ଟ ଭାବେ ହୋଇଥାଏ କି, କେବେ ଆକ୍ରାନ୍ତ ହୋଇଥାଏ ଦେହକୁ
ନାଇଁ, ସାଇଡ୍ ଇଫେକ୍ଟରେ ବ୍ୟାକ୍ ପେନ୍ ହେବାଟା ବହୁତ କମ୍। ବହୁତ କମ୍।
କିନ୍ତୁ ସମ୍ଭାବନା ଜମାରୁ ନାହିଁ?
ନାଇଁ, ଅଲମୋଷ୍ଟ ନାହିଁ। ଟ୍ୟୁବରକ୍ଲୋସିସ୍ରେ ହେଇପାରିବ। ଯଦି ଆପଣ ବସ୍ରେ ଯାଉଛନ୍ତି, ଜଣକୁ ଟ୍ୟୁବରକ୍ଲୋସିସ୍ ହେଲା, ସେ ଛିଙ୍କିଦେଲା, କାଶିଦେଲା, ସେଠି ଜୀବାଣୁ ଆପଣ ଦେହକୁ ଚାଲିଗଲା, ଆପଣ ଜୀବାଣୁର ମାରିବା ଶକ୍ତି ଆପଣଙ୍କର ହାରିଗଲା, ଆପଣଙ୍କର ଯେଉଁ ଇମ୍ୟୁନିଟି, ଯେଉଁ ପ୍ରୋଟେକ୍ସନ୍ ପାୱାର ଅଛି, ଆପଣ ତାକୁ ମାରିଦେବ। ହଜାର ହଜାର ଲୋକଙ୍କ ଏକ୍ସପୋଜ ହେଉଛି, କିନ୍ତୁ ସମସ୍ତଙ୍କର ହେଉନି, କିନ୍ତୁ ଜଣେ ଜଣଙ୍କର ହେଇଯାଉଛି।
ଓକେ ଡକ୍ଟର ଦେ, ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ବ୍ୟାକ୍ ପେନ୍ର ଲକ୍ଷଣ କ'ଣ, କାରଣ କ'ଣ ଏବଂ ଏହା ଆପଣ ଯେଭଳି କହୁଥିଲେ ଯେ ବିଭିନ୍ନ ଏଜ୍ ଗ୍ରୁପକୁ ମଧ୍ୟ ଆକ୍ରାନ୍ତ ହୋଇଥାଏ। ତେବେ କୁହାଯାଏ ଯେ ପ୍ରତ୍ୟେକ ରୋଗର ଅନେକ ପ୍ରକାର ଚିକିତ୍ସା ପଦ୍ଧତି ଥାଏ, ତ ବ୍ୟାକ୍ ପେନ୍ର କେତୋଟି ଚିକିତ୍ସା ପଦ୍ଧତି ଅଛି, ଅର୍ଥାତ୍ ଏହାର ଚିକିତ୍ସା ବା ପ୍ରୋସିଜିଓର କ'ଣ କ'ଣ ରହିଛି?
ତ ଆମେ ଯେମିତି ଡିସ୍କସନ୍ କଲେ ବର୍ତ୍ତମାନ, ଯେମିତି ପିଲାମାନଙ୍କର, ଛୋଟ ପିଲା ଯେତେବେଳେ ହେଭି ୱେଟ୍ଟା ନେଇକି ସ୍କୁଲକୁ ଯାଉଛି, ତାର ବ୍ୟାକ୍ ପେନ୍ ହେଉଛି ବା ତାର କଞ୍ଜେନିଟାଲ ଡିଫର୍ମିଟି ଥିବ, ଗୋଟେ ଲୋକ ତାର ଲେଡ଼ି ବା ନଇଁକି ଆଗକୁ ଛୁଆକୁ ଟେକୁଛି, ଘର ଓଳଉଛି, ସେମିତି ସବୁ ପ୍ରୋବ୍ଲେମ୍ ହେଉଛି, ଆଉ ବା ଗଦିରେ ଶୋଉଛି, ତକିଆ ମୋଟା ତକିଆ ଦେଉଛି, ଭିଟାମିନ୍ ଠିକ୍ ସେ ଖାଉନି, କ୍ଷୀର ପିଉନି, ଏସବୁ ଜିନିଷକୁ ଆମେ କନସିଡର କରିବା। ବୟସ୍କ ଲୋକ ହେଲେ ଅଷ୍ଟିଓପୋରୋସିସ୍ ହେଇଯାଏ, ହାଡ଼ର ଦୁର୍ବଳତା ହେଇଯାଏ। ମେନୋପଜ୍ ହେଲା ପରେ ଲେଡ଼ିମାନଙ୍କର 45-50ରେ ଯେତେବେଳେ ସାଇକେଲ ବନ୍ଦ ହେଇଯାଏ, ସେତେବେଳେ ସେମାନଙ୍କର ହାଡ଼ ୱିକ୍ ହେବା ଆରମ୍ଭ କରେ। ତ ଏଇସବୁ ଜିନିଷ କନସିଡର କରି ଆମେ ଯଦି ଦେଖିବା, ତାହେଲେ ଏଜ୍ ଏ ହୋଲ୍ ଗୋଟେ ଲୋକର ଯଦି ଅଣ୍ଟା ବଥା ହେଉଛି, ଆମେ ତାକୁ ଆଗ ଏକ୍ସରେ କରିବା। ଏକ୍ସରେର ଯଦି ଆମେ କିଛି ପାଇବା, ତା ସହିତ ବ୍ଲଡ଼ ଟେଷ୍ଟ କରିବା। ବ୍ଲଡ଼ ଟେଷ୍ଟରେ କ'ଣ ଦେଖିବା? Vitamin D. Vitamin ଡିଟା ସୂର୍ଯ୍ୟ କିରଣରୁ ମିଳୁଛି। ବହୁତ ଲୋକଙ୍କର ଆଜିକାଲି ଦେଖୁଛୁ ଆମେ ଭିଟାମିନ୍ ଡି ବହୁତ ଅଭାବ ରହୁଛି। ଆମେ ଜାଣିନୁ, ଆମେ ସାଧାରଣରେ ଜାଣିନୁ, ଗୋଟେ ପିଲା ଜନ୍ମ ହେବାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତେ ଆଟଲିଷ୍ଟ 20 ମିନିଟ୍ ପ୍ରତ୍ୟେକ ସପ୍ତାହରେ 2 ଦିନରୁ 3 ଦିନ ପର୍ଯ୍ୟନ୍ତ ବଡ଼ିକୁ ଖରାକୁ ଏକ୍ସପୋଜ୍ କରିବା ଦରକାର, ଯେଉଁଥିରେ କି ଚମଡ଼ା ଦେହରୁ ଭିଟାମିନ୍ ଡି ତିଆରି ହେବ। ଏବଂ କାଲସିୟମଟା ଆମେ ଯଦି 1 ଲିଟର କ୍ଷୀର ପିଇବୁ, ପାଖାପାଖି 1200 ମିଲିଗ୍ରାମ କାଲସିୟମ ମିଳିଯିବ। ଆମର ବଡ଼ିରେ ପ୍ରତ୍ୟେକ ଦିନ 1000 ମିଲିଗ୍ରାମ କାଲସିୟମ ଦରକାର। ତ ଆମେ ଯଦି ଅଧ ଲିଟର କ୍ଷୀର ଡେଲି ପିଇବୁ, ତାହେଲେ 600 ମିଲିଗ୍ରାମ କାଲସିୟମ ମିଳିବ। ତା ସହିତ ପରିବା, ମାଛ, ମାଂସ ଏଥିରୁ କିଛି ଅଂଶ ମିଳିଥାଏ। ଭିଟାମିନ୍ ବି 12ଟା ପ୍ରାୟ ମାଛରୁ ମିଳିଥାଏ। ତ ଏଇ ଜିନିଷ ଗୁଡ଼ାକ ଆମେ ଦେଖିବୁ। ଯଦି ତା ସହିତ କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ଆମେ ଭିଟାମିନ୍ ଡି, କାଲସିୟମ, ନ୍ୟୁରୋଭିଟାମିନ୍ ଏଗୁଡ଼ା ସପ୍ଲିମେଣ୍ଟ ଦେଇଥାଉ।
ଏବଂ ତାକୁ ବିଭିନ୍ନ ପ୍ରକାର ଏକ୍ସରସାଇଜ ବତେଇଥାଉ। ତକିଆ ଦେବାକୁ ମନା କରୁ। ତକିଆଟା ବହୁତ ଖରାପ ଜିନିଷ, କାହିଁକି ମୁଣ୍ଡଟାକୁ ବେଣ୍ଡ ହେଇକି ରଖିବ ରାତି ସାରା, ଯାହାଦ୍ୱାରା ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ହେଇକି ମଧ୍ୟ ଅଣ୍ଟାକୁ ମଧ୍ୟ ପେନ୍ ଯାଏ। ଗଦିରେ ଶୋଇଲେ ମଧ୍ୟ ଅଣ୍ଟାଟା ବଙ୍କା ହେଇକି ରହୁଛି 6 ଘଣ୍ଟା ଧରିକିରି। ତେଣୁ ଏଗୁଡ଼ା ସବୁ ପ୍ରିଭେନ୍ସନ୍ ଆମେ ତା ସହିତ ମଧ୍ୟ ଟ୍ରିଟମେଣ୍ଟ ସହିତ କରିଥାଉ। ୟା ସହିତ ଯେଉଁ ଟ୍ରିଟମେଣ୍ଟ, ଯେଉଁଟା ସର୍ଜରୀ, ଇଏ ସବୁ ଫେଲିୟର ହେଇଗଲା, ଆପଣ ଦେଖିଲେ ଯେ ସ୍ଲିପ୍ ଡିସ୍କ ହେଇଯାଇଛି, ୟଙ୍ଗ ଏଜ୍ ଆରାଉଣ୍ଡ 30 ଇୟର୍ସ ଗୋଟେ ଲୋକ କି 25 ଲୋକ ଆସିଲା, ଆମେ ଏମ୍ଆର୍ଆଇ କରିବାକୁ ପଡ଼େ। ଏମ୍ଆର୍ଆଇରେ ଆମେ ଡିଟେଲ୍ ଦେଖିପାରିବୁ ସର୍ଭାଇକାଲ ବା ଲମ୍ବାର ଯେଉଁଠି ବି ହେଇଥିବ। ଆମେ ସ୍ଲିପ୍ ଡିସ୍କ ହେଇଛି, ସ୍ଲିପ୍ ଡିସ୍କ ମାନେ ଯେଉଁ ଦି ହାଡ଼ ମଝିରେ ଯେଉଁ ଡିସ୍କଟା, ତାର ବାହାର ଫାଇବରଟା ଫଟେଇକି ଜେଲିଟା ବାହାରି ଆସିଲା ଏବଂ ସିଏ ଯାଇ ପଛରେ ସ୍ପାଇନାଲ କର୍ଡ଼ ବା ନର୍ଭକୁ ଚିପିଦେଲା। ତ ତାକୁ ଆମେ ଯଦି କାଢ଼ିଦେବୁ, ତାହେଲେ ସେ ରକ୍ଷା ହେଇଯିବ। ଯଦି all conservative treatment, medicine, belt, traction ଇଏ ସବୁରେ ଫେଲିୟର ହେଇଗଲା, ଅପରେସନ୍ ଦରକାର ହେଉଛି। ଯଦି ବୟସ୍କ ଲୋକର ମଧ୍ୟ ସେମିତି ଯେତେବେଳେ ଷ୍ଟେନୋସିସ୍ ହେଇଯାଉଛି, ରାସ୍ତା ଛୋଟ ହେଇଯାଉଛି, ଲମ୍ବର କେନାଲ ଷ୍ଟେନୋସିସ୍ ବା ସିଆଟିକା, ସେଥିରେ ମଧ୍ୟ ରାସ୍ତା ଛୋଟ ହେଇଯାଉଛି, ସେଥିରେ ମଧ୍ୟ ଅପରେସନ୍ କରିକି ରାସ୍ତା ବଡ଼ କରାଯାଏ। ତ ଅପରେସନ୍ ତିନି ପ୍ରକାର ଅଛି। ଗୋଟେ ହେଲା open surgery, micro surgery, endoscopic surgery. Open surgery ଆମେ କ'ଣ କରୁ ନା କାଟିଦେଉ, ହାଡ଼ ଆଉ ମାଂସ ସବୁ କାଟିକିରି ତା ଭିତରେ ପଶିକିରି ଏଟାକୁ କାଢ଼ିଦେଉ ଡିସ୍କଟାକୁ, ଯେଟାକୁ ଆପଣଙ୍କର ପୁରା ଡିସ୍କଟା କାଢ଼ିବାକୁ ପଡ଼େନି, ଖାଲି ଯେଉଁଟା ବାହାରି ଆସିକି ନର୍ଭକୁ ଚିପି ଦେଉଥାଏ, ପୁରା ଡିସ୍କଟା ଛୁଇଁବା ଦରକାର ନାହିଁ। ତ ଏଇଟା କାଢ଼ିଦେଲେ ନର୍ଭଟା ବଞ୍ଚିଯିବ। ଯେଉଁ ପେନ୍ଟା ହେଉଥିଲା, ଗୋଡ଼କୁ ମାରୁଥିଲା, ଝିମଝିମ କରିବ, କାଲୁଆ ପଡ଼ିବ, ବଧିରା ଲାଗିବ, ଜଳିବ, ପୋଡ଼ିବ, ଚାଲିବା ଦୂରତା କମିଯାଉଛି, ଏସବୁ ଗୁଡ଼ା ଇମ୍ପ୍ରୁଭ୍ ହେଇଯିବ। ତ ଆମକୁ ଓପନ୍ ସର୍ଜରୀ ହେଇଗଲା। ମାଇକ୍ରୋ ସର୍ଜରୀ ଆମେ କ'ଣ କରୁ, ଅଧା କାଟିକିରି ମାଇକ୍ରୋସ୍କୋପ୍ରେ ଦେଖିକିରି ସେଇ ଜିନିଷଟା କରୁଛୁ ମାଇକ୍ରୋସ୍କୋପ୍ ଥ୍ରୋରେ। ଏବେ ଆସିଗଲା ଏଣ୍ଡୋସ୍କୋପିକ୍ ସର୍ଜରୀ, ଯେଉଁଟାକି ଆମେ ଇଣ୍ଡିଆରେ ମୋତେ ଛାଡ଼ିକି ବି ଆହୁରି ତିନି ଚାରି ଜଣ କରୁଛୁ ଆମେ। ଚଣ୍ଡିଗଡ଼ରେ ଜଣେ କରୁଛି, କୋହ୍ଲାପୁରରେ ଜଣେ କରୁଛି। ଏଇ ଟେକ୍ନିକ୍ଟା ଡକ୍ଟର ଡେଷ୍ଟାଣ୍ଡୋ ଫ୍ରାନ୍ସର ବାହାର କରିଛନ୍ତି, ଯେ ନ୍ୟୁରୋ ସର୍ଜନ। ସେ ଏବେ ପ୍ରାୟ ପାଖାପାଖି 13,000 କେସ୍ କରିସାରିଲେଣି। ମୋର ନମ୍ବର ପୃଥିବୀରେ ବର୍ତ୍ତମାନ ଚତୁର୍ଥରେ ଆମେ ଅଛୁ। ମୁଁ ପ୍ରାୟ 1500 କେସ୍ କରିସାରିଲିଣି ଏଠି ଭୁବନେଶ୍ୱରରେ। ଏବଂ ଏବେ ଆମେ ସେଇଟାକୁ କ'ଣ କେମିତି କରୁଛୁ, ଗୋଟେ ନଳୀ ସାହାଯ୍ୟରେ, ଏଣ୍ଡୋସ୍ପାଇନ୍।
ଏ ଫର୍ମଟାକୁ କ'ଣ କୁହାଯାଏ? ଏଣ୍ଡୋସ୍ପାଇନ୍?
ଏଣ୍ଡୋସ୍ପାଇନ୍ ସର୍ଜରୀ। Endoscopic spine surgery. ତ ସ୍ପାଇନ୍ ଭିତରେ ଗୋଟେ ଏଣ୍ଡୋସ୍କୋପ୍ ପୁରେଇ ଦେଉଛୁ। ଏଣ୍ଡୋସ୍କୋପଟା ଗୋଟେ ନଳୀଟେ, ଏଠି ଗୋଟେ ଲାଇଟ୍ ଜଳୁଥିବ, 35 ଲାକ୍ସର HD camera, high definition camera ଲାଗିଥିବ। ଏଠି ଗୋଟେ ଛୋଟ ଟିକେ କଣା କରିକିରି ମାଂସଟା ଆଡ଼େଇ ଦେଉ, ଦି ହାଡ଼ ମଝିରେ ପଶିଯିବା, ହାଡ଼ ମାଂସ ଆଉ କିଛି କାଟିବାକୁ ପଡ଼ିବନି। ପଶିଗଲା ପରେ ଏଇଠି ଲାଇଟ୍ ଜଳୁଥିବ, କ୍ୟାମେରା ଲାଗିଥିବ, କେବଲ ମାଧ୍ୟମରେ ମନିଟରକୁ ଚାଲିଗଲା। ତ ୟା ଭିତରର ପିକ୍ଚରଟା ମନିଟରରେ 35ରୁ 40 ଗୁଣ ବଡ଼ ବଡ଼ ଦେଖାଗଲା। ଆମେ ତା ଭିତରେ ଆଉ ଦୁଇଟା କଣା ଥିବ, ଗୋଟେ ନଳୀ ଯିବ, ନର୍ଭକୁ ପ୍ରୋଟେକ୍ସନ୍ କରିକି ଧରିବ। ନହେଲେ କ'ଣ ହୁଏ, ଓପନ୍ ସର୍ଜରୀ 2 to 5% କେସ୍ରେ ଆମର ଗୋଡ଼ ଫୁଟ୍ ଡ୍ରପ୍ ହେଇଯାଏ, ପାରାଲିସିସ୍ ହେଇଯାଏ, ୱିକନେସ୍ ହେଇଯାଏ। କିନ୍ତୁ ଏଥିରେ କ'ଣ ହେଉଛି, ନର୍ଭକୁ ଅଲଗା ରଖିପାରିବ ଆମେ। ତାର ଗୋଟେ ଅଛି, ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି, ସେ ଯାଇକି ନର୍ଭ ରୁଟ୍ ରିଟ୍ରାକ୍ଟର, ସେଟାକି ଥାର୍ଡ କେନାଲ, ଏଇ ତ ତିନିଟା ଚାରିଟା କଣା ଥିବ, ଗୋଟେ କଣାରେ ଯେଉଁ ନର୍ଭକୁ ଅଲଗା ରଖିବ, ଆଉ ଗୋଟେ କଣାରେ ଆମେ ପଶିବୁ, ସରୁ ନଳୀଟା ଟୁକ୍ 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 କାଟିକି ସକ୍ସନ୍ ମେସିନ୍ରେ ଶୋଷିଦେବୁ। ତ 25ରୁ 30 ମିନିଟ୍ରେ ଗୋଟେ ଲେବୁଲରେ, ବେଳେବେଳେ ସିଆଟିକା ସିଣ୍ଡ୍ରୋମରେ ନର୍ଭ ଯେଟା ଏଜିଂ ପ୍ରୋସେସରେ ହୁଏ, ତିନି ଚାରିଟା ଲେବୁଲରେ ବି ଥାଏ, ଇଭେନ୍ ଡିସ୍କ ବି ବେଳେବେଳେ ଦୁଇ ତିନିଟା ଲେବୁଲରେ ଥାଏ। ତ ଆମେ ଗୋଟେ କଣାରେ, ଆଉ ଗୋଟେ କଣାରେ, ଆଉ ଗୋଟେ କଣାରେ, ଯଦି L4 L5 L5 S1 ଥିବ, ଗୋଟିଏ କଣାରେ ମଧ୍ୟ ଟିକେ ଟିଲ୍ଟ କରିକି ଦୁଇଟା ଯାକ ଏକାଥରେ ଅପରେସନ୍ ହେଇପାରିବ। ତ ଆମେ ଦୁଇଟା କଣାରେ ତିନିଟା ଲେବୁଲରେ ବି ଅପରେସନ୍ ହେଇଗଲା। ଅପରେସନ୍ ବେଳେ ପାରାଲିସିସ୍ରେ ଭୟ ନାହିଁ, ନର୍ଭକୁ ଅଲଗା କରି ରଖା ହେଇପାରିବ ଏବଂ ଏଟାକୁ କାଢ଼ିକି ସକ୍ସନ୍ ମେସିନ୍ରେ ସକ୍ସନ୍ କରିଦେବ। 25ରୁ 50 ମିନିଟ୍ ଭିତରେ ଦୁଇଟା ଲେବୁଲ, ଗୋଟେ ଲେବୁଲ ବୋଲେ 50 ମିନିଟ୍।
ଅର୍ଥାତ୍ ସର୍ଜନ ଆମେ କହିପାରିବା ଏଟା ଆଉଟ୍ ଅଫ୍ ଡେଞ୍ଜର ଏବଂ ଖାସ କରି ସାଇଡ୍ ଇଫେକ୍ଟ କିଛି ନାହିଁ।
ଏକଦମ ନାହିଁ ସାଇଡ୍ ଇଫେକ୍ଟ, କାରଣ ଆପଣ ଦେଖିପାରିବେ 40 45 ଗୁଣ, 30ରୁ 40 ଗୁଣ ବଡ଼ ବଡ଼ ଦେଖାଯିବ। ଗୋଟେ ଛୋଟ ସରୁ ନଳୀ ନର୍ଭଟାକୁ ଆପଣ ଗୋଟେ ବାଉଁଶ ଗଣ୍ଡିଆ ଭଳିଆ ଦେଖାଉଥିବ, ଡିସ୍କଟା ଗୋଟେ କ୍ରିକେଟ ବଲ୍ ଭଳିଆ ଦେଖାଉଥିବ। ତ ଆପଣ ତା ପାଖକୁ ଯିବେ ନାହିଁ, କଟିବ ନାହିଁ। ତା ଛଡ଼ା ଆପଣଙ୍କର ଯେଉଁ ହାଡ଼ ମାଂସ କିଛି କଟା ହେଉନି, ତେଣୁ ପରେ ବି ଅପରେସନ୍ ପରେ 6 ମାସ ପରେ, ବର୍ଷେ ପରେ ଯେଉଁ ହାଡ଼ର ମୋବିଲିଟି ଯୋଗୁଁ ପେନ୍ ହୁଏ, ତେଣୁ ଷ୍ଟାବିଲିଟି କମିଯାଏ। ତେଣୁ ଏଇଟା ହେଉଛି ଫଙ୍କସନାଲ ସର୍ଜରୀ ବୋଲି ଆମେ କହୁଛୁ, without any disturbance to anatomy. Anatomy ଯେମିତି ପ୍ରିଜର୍ଭ ଥିଲା ସେମିତି ରହିବ, ତା ଭିତରେ ଆମେ ପଶିକି ସେଟାକୁ କାଢ଼ିଦେବୁ ହାଡ଼ ମାଂସକୁ ଟଚ୍ ନ କରିକିରି। ସେଥିପାଇଁ ଆପଣ ନର୍ଭ ରୁଟ୍ ପାରାଲିସିସ୍, ଫୁଟ୍ ହେବା, ଫୁଟ୍ ଡ୍ରପ୍ ବା ଆପଣଙ୍କର ପାରାଲିସିସ୍ର ଭୟ ନାହିଁ, ବା ପରେ ବି ଆପଣଙ୍କର ବ୍ୟାକ୍ ପେନ୍ ବଢ଼ିବ କି ଅଲଗା କିଛି ପ୍ରୋବ୍ଲେମ୍ ହେବ, ହେବାର ନାହିଁ।
ଆଚ୍ଛା, ତ ଡକ୍ଟର, ଆମେ କହିପାରିବା ଯେ ଡେଭଲପଡ ମେଡିକାଲ ସାଇନ୍ସରେ ଏହା ଗୋଟେ ଆମେ କହିପାରିବା ଯେ ମାନବ ସମାଜକୁ ଉପହାର ମଧ୍ୟ କୁହାଯାଇପାରେ, କାରଣ କୌଣସି କ୍ଷତିରେ, ବିନା କୌଣସି କ୍ଷତିରେ ସର୍ଜରୀ ହୋଇପାରିବ।
ବିନା କୌଣସି କ୍ଷତିରେ ସର୍ଜରୀ ହେଇପାରିବ। That is the importance of this endospine surgery. Endospine surgery ସେଥିପାଇଁ ଯଦିଓ ଶିଖିବା ଟିକେ କଷ୍ଟ, କାହିଁକିନା ଆପଣ ଏଠି ଆଉ କିଛି ଦେଖିବେନି, ଏଠି ଛୋଟ କଣାଟା କରି ଟେଲିସ୍କୋପଟା ପଶିବ, ଟିଭି ମନିଟର ଆଖି ଥିବ, ଏଠି ହାତ ଚାଲିଥିବ। ତ ଏଇଟା ଶିଖିବା ଟିକେ କଷ୍ଟ ହେଉଛି, ଇନଷ୍ଟ୍ରୁମେଣ୍ଟ କଷ୍ଟଲି ଅଛି। କିନ୍ତୁ ଏଇଟା ଯଦି ଜଣେ ଶିଖିଗଲା ଆଉ ଇନଷ୍ଟ୍ରୁମେଣ୍ଟ ପରଚେଜ କରିଦେଲା, ତାହେଲେ ୟାଠୁ ଆଉ ଭଲ ଜିନିଷ ବର୍ତ୍ତମାନ ଏବେ ଆଟଲିଷ୍ଟ ୱାର୍ଲଡକୁ ଆସିନାହିଁ।
ଓକେ ଡକ୍ଟର ଦେ, ଆମେ ଯେଭଳି କୁହାଯାଏ ଯେ ଅନେକ ନୂଆ ନୂଆ ଚିକିତ୍ସା ପଦ୍ଧତି ଆସୁଛି ଏବଂ ସାଧାରଣତଃ ଆମ ରାଜ୍ୟର ଲୋକ କେଉଁଠି ଚିକିତ୍ସା କରିପାରିବେ? ରାଜ୍ୟରେ କେଉଁ କେଉଁ ସ୍ଥାନରେ ଚିକିତ୍ସା ପଦ୍ଧତି ଆବଶ୍ୟକତା ଅଛି, କେଉଁଠି ଉପଲବ୍ଧ ଅଛି ଚିକିତ୍ସା ପଦ୍ଧତି ଖାସ କରି?
ନାଇଁ, ରାଜ୍ୟରେ ମାନେ ଆମେ ତ ଏଇଠି, ମୁଁ ତ ଆମ୍ରି ହସ୍ପିଟାଲରେ ଅଛି। ଆମ୍ରି ହସ୍ପିଟାଲ ଆଜି 4 ବର୍ଷ ହେଲା ଅଛି। ଆଗରୁ କଳିଙ୍ଗ ହସ୍ପିଟାଲରେ 13 ବର୍ଷ ଥିଲି। ଆଉ କଳିଙ୍ଗ ହସ୍ପିଟାଲରେ 2007ରେ ମୁଁ ଏଇଟା ଷ୍ଟାର୍ଟ କରିଥିଲି। 2007ରୁ 2013 ଭିତରେ ଆମେ ପାଖାପାଖି 800 କେସ୍ କରିଥିଲୁ। ଏବେ ଆଉ 700 କେସ୍ ମୁଁ 4 ବର୍ଷ ଭିତରେ କଲିଣି ଆମର ଆମ୍ରି ହସ୍ପିଟାଲରେ। ରେଗୁଲାରଲି ଏଠି ସେଠି କରୁଛୁ ଆମେ, ରେଗୁଲାରଲି ପ୍ରାୟ ଚାଲିଛି।
ଅର୍ଥାତ୍ ଆଉଟ୍ ଅଫ୍ ଆପଣ 1500ଟା ପରୀକ୍ଷଣ କରିସାରିଲେଣି ଏଭଳି ଭାବେ?
1500ଟା କେସ୍।
ସବୁ ସଫଳ ପୁରା?
ସବୁ ସଫଳ ହେଇଛି, କିଛି ଅସୁବିଧା ନାହିଁ।
ତେବେ ଡକ୍ଟର ଦେ, ଆମେ ସାଧାରଣ ଦେଖୁଥାଉ ଯେ ଓଡ଼ିଶାରେ ପ୍ରାୟତଃ ଲୋକଙ୍କୁ ମନି ମଧ୍ୟ ମ୍ୟାଟର କରିଥାଏ, ଯେ ସମସ୍ତଙ୍କ ମନରେ ଗୋଟେ ଧାରଣା ଥାଏ ଯେ ଚିକିତ୍ସା ପଦ୍ଧତି ଯେତେ ଉନ୍ନତି ହୁଏ ତ ପଇସାଟା ସେତେ ଅଧିକା ଖର୍ଚ୍ଚ ହୁଏ। ପ୍ରକୃତରେ ଏଥିରେ କେତେ ଟଙ୍କା ଖର୍ଚ୍ଚ ହୁଏ ଏଇ ଏଣ୍ଡୋସ୍ପାଇନ୍ ସର୍ଜରୀ କରିବା ପାଇଁ?
ଅପରେସନ ପାଇଁ ତ ଡେଫିନେଟଲି ଖର୍ଚ୍ଚ ଆସିବ, କାହିଁକିନା ଆମେ ଯେଉଁ ୟୁଜ୍ କରୁଛୁ କମ୍ପ୍ୟୁଟର, ତାର କଷ୍ଟଲି କମ୍ପ୍ୟୁଟର ସହିତ ଖର୍ଚ୍ଚ ଆସିବ। ବଟ୍ ଆପଣ ଯଦି ମାଇକ୍ରୋ ସର୍ଜରୀ ବା ଓପନ୍ ସର୍ଜରୀ ସହିତ କମ୍ପେୟାର କରିବେ, ତାହେଲେ 20-30 ହଜାର ଟଙ୍କା ଅଧିକା ଆସିବ।
ଆଚ୍ଛା, ମାନେ ବେସିକ୍ ସର୍ଜରୀ ଠାରୁ ଏଥିରେ 20-30 ହଜାର ଟଙ୍କା ମାତ୍ର ଅଧିକା ପଡ଼ିବ। ଏବଂ ଆମ୍ରିରେ ବର୍ତ୍ତମାନ ଆପଣ ଅଛନ୍ତି ଏବଂ ସେଇଠି ଆପଣ ଏଣ୍ଡୋସ୍ପାଇନ୍ ସର୍ଜରୀ କରୁଛନ୍ତି।
ଆଜ୍ଞା।
ତେବେ ଡକ୍ଟର ଦେ, ଆପଣ ଆମେ ଯେତେବେଳେ ଆଲୋଚନା କରୁଥିଲେ ଯେ ରାଜ୍ୟରେ ତ ଆପଣ କହୁଥିଲେ ଯେ ଆପଣ କରୁଛନ୍ତି, ଏ ବର୍ଷ ଏପର୍ଯ୍ୟନ୍ତ 1500 ସକ୍ସେସଫୁଲ ଅପରେସନ କରିସାରିଲେଣି। ତେବେ କଥା ହେଉଛି ଯେ ବ୍ୟାକ୍ ପେନ୍ ନ ବ୍ୟାପିବା ପାଇଁ, ଅର୍ଥାତ୍ କୁହାଯାଏ ଯେ ପ୍ରିଭେନ୍ସନ୍ କ'ଣ ହେଇଥିବା ଦରକାର? ଯଦି ଆମକୁ ବ୍ୟାକ୍ ପେନ୍ ହେଉଛି, ତାପରେ ଆମେ ଚିକିତ୍ସା କରାଇବା, କିନ୍ତୁ ବ୍ୟାକ୍ ପେନ୍ କିଭଳି ନ ହେବ ସେଥିପାଇଁ କ'ଣ କ'ଣ ସବୁ ଉପାୟ ଅବଲମ୍ବନ
ଆମର ଯେତିକି ପପୁଲେସନ୍ ଅଛନ୍ତି, ଯେତିକି ଲୋକ ଅଛନ୍ତି, ପ୍ରାୟ 70ରୁ 80 ଭାଗ ଲୋକଙ୍କର ବ୍ୟାକ୍, ଏମିତି କେହି ଲୋକ ନାହିଁ, ଦିନେ ନା ଦିନେ ସେ ନିଶ୍ଚୟ ବ୍ୟାକ୍ ପେନ୍ ହେଇଥିବ। ଏମିତି କହିବନି ଯେ ମୋର କେବେ ବି ଅଣ୍ଟା ବଥା ହେଇନି। ତେଣୁ ସମସ୍ତଙ୍କର ଅଣ୍ଟା ବଥା, କାହିଁକିନା ଆମେ ଯେହେତୁ ଛିଡ଼ା ହେଇକି କାମ କରୁଛୁ, ନଇଲା ମାତ୍ରେ ଆମର ଅଣ୍ଟା ଉପରେ ବେଶୀ ପ୍ରେସର ଆସୁଛି। ତେଣୁ ବ୍ୟାକ୍ ପେନ୍ ସମସ୍ତଙ୍କୁ କେବେ ନା କେବେ ହେଇଥିବ। ତ ଆମେ ତାକୁ ପ୍ରିଭେଣ୍ଟ କରିବା ପାଇଁ ଯେଉଁ ଜିନିଷଟା ଆମେ ଡିସ୍କସନ୍ କରିସାରିଛୁ, ଆଉ ଥରେ ମଧ୍ୟ ଡିଟେଲ ମୁଁ କହିଦେଉଛି, ଯେଉଁଟାକି ପ୍ରଥମ ହେଲା ଏକ୍ସରସାଇଜ। ଯଦି ଆମେ ରେଗୁଲାର ଏକ୍ସରସାଇଜ କରୁଥିବା ଏବଂ ଅଣ୍ଟାର ଯଦି ଆମେ ମୋଟା ଗଦି ବା ମୋଟା ତକିଆରେ ଶୋଉନଥିବା, ଡେଲି ଅଧ ଲିଟର କ୍ଷୀର ପିଉଥିବା, କ୍ଷୀରର ସରଟା ଆମ ପାଇଁ କୋଲେଷ୍ଟ୍ରଲ, ସେଟା କାଢ଼ିଦେବା ଦରକାର। କିନ୍ତୁ ଯଦି ଅଧ ଲିଟର କ୍ଷୀର ସର ବାହାର କରି ଖାଉଥିବା, ବଡ଼ିକୁ ଟିକେ ଅଧଘଣ୍ଟେ ଖରାକୁ ଏକ୍ସପୋଜ କରୁଥିବା ସପ୍ତାହକୁ 3-4 ଦିନ ଆଟଲିଷ୍ଟ, ଆଉ ଯଦି ଆମେ ମାଛ ଯଦି ବା ସେଇଭଳିଆ କିଛି ନନଭେଜ୍ ଖାଉଥିବା, ଯଦି ତାର କିଛି ଲୋକ ନନଭେଜ୍ ଖାଉନଥିଲେ, ସେମାନେ ଯଦି ଠିକ୍ ରକମ ଫ୍ରୁଟ୍ସ ଖାଉଥିବେ, ତାହେଲେ ବ୍ୟାକ୍ ପେନ୍ ସେଇଠୁ 80% କମିଯିବ। ଆଉ ଯେଉଁମାନଙ୍କର 20% ରହିଲା, ଯେଉଁମାନଙ୍କର ଅଲରେଡ଼ି ଅଷ୍ଟିଓପୋରୋସିସ୍ ହେଇଗଲାଣି, ବୟସ୍କ ଲୋକଙ୍କର ସିଆଟିକା ସିଣ୍ଡ୍ରୋମ୍ ହେଇଗଲାଣି, ଆମେ କ'ଣ କରୁଛୁ, ବିଏମ୍ଡି ଆଜିକାଲି ମେସିନ୍ ଆସିଗଲାଣି ସବୁ ଜାଗାରେ, ବୋନ୍ ମିନେରାଲ ଡେନ୍ସିଟି ଟେଷ୍ଟ। ସେଥିରେ ଆମେ ଦେଖିଦେଉଛୁ ତାର ହାଡ଼ର ଷ୍ଟ୍ରେଙ୍ଗଥ କେତେ ରହୁଛି, ମିନେରାଲ ଷ୍ଟ୍ରେଙ୍ଗଥ କେତେ ରହୁଛି। ଆମେ ଇମିଡ଼ିଏଟଲି ଆଜିକାଲି ଟେରିପାରାଟାଇଡ୍ ଇଞ୍ଜେକ୍ସନ୍ ଆସିଗଲାଣି, ବାଇଫସ୍ଫୋନେଟ୍ ଆସିଗଲାଣି। ତେଣୁ ମେଡ଼ିସିନ ଏବେ ପ୍ରଚୁର ପରିମାଣରେ ମିଳୁଛି ଏବଂ ଶସ୍ତାରେ ବି ମିଳୁଛି।
ତେବେ ଡକ୍ଟର ଦେ, ଅନେକ ସମୟରେ ଯେଉଁମାନେ IT ସେକ୍ଟରରେ କାମ କରନ୍ତି, ସାଧାରଣତଃ ଯେଉଁମାନେ ଅଫିସିଆଲ ଜବ୍ କରନ୍ତି ଏବଂ ଖାସ କରି 8ରୁ 10 ଘଣ୍ଟା ବସିକି ସେମାନଙ୍କୁ କାମ କରିବାକୁ ପଡ଼େ, ସେମାନଙ୍କର ଅଭିଯୋଗ ଥାଏ ଯେ ପ୍ରାୟ 95% ଲୋକଙ୍କର ବ୍ୟାକ୍ ପେନ୍ ଦେଖାଯାଏ। ତ ତାଙ୍କ ପାଇଁ କ'ଣ ପ୍ରିଭେନ୍ସନ୍ ରହିବାକୁ ପଡ଼ିବ, ସେ କିଭଳି ଭାବେ ସତର୍କତା?
20 ଟୁ 30 ମିନିଟ୍ସ ଭିତରେ ଥରେ ଗୋଟେ ବ୍ରେକ୍ ନେବାକୁ ପଡ଼ିବ, ଆଟଲିଷ୍ଟ 30 ସେକେଣ୍ଡ। ତା ଭିତରେ ଆପଣ ଯଦି ବସିକିରି ଉଠିଲା ପରେ ଅଣ୍ଟାରେ ହାତ ଦେଇକି ଆ କରିକି ଯେମିତି ଆମେ ଏକ୍ସରସାଇଜ କରୁଛୁ, ଆଟଲିଷ୍ଟ ଥରେ ଦୁଇ ଥର ଏକ୍ସରସାଇଜ କରିଦେବେ, ତାହେଲେ ଟୋଟାଲ ମସଲଟା ରିଲାକ୍ସ ହେଇଯିବ। ତେଣୁ ଏଭ୍ରି 30 ମିନିଟ୍ସରେ 30 ସେକେଣ୍ଡସ୍ ବ୍ରେକ୍।
ଏବଂ ଦେନ୍ ବସିବା ପୋଜିସନରେ କିଛି ଚେଞ୍ଜ କରିବା ଆବଶ୍ୟକତା?
ବସିବାର ପଛରେ ଆମେ ଯଦି ଯେମିତି ଷ୍ଟ୍ରେଟ୍ ବସୁଛୁ, ଆମେ କ'ଣ କରୁଛୁ, ବେଳେବେଳେ ଏମିତି ଷ୍ଟୁପିଂ ପୋଜିସନରେ ବସୁଛୁ, ବସିଲା ବେଳେ ବହୁତ ସମୟ ଧରି କମ୍ପ୍ୟୁଟର କାମ କଲାବେଳେ, ସେମିତି ପଛରେ ଗୋଟେ ଛୋଟ ତକିଆଟା ଦେଇକି ବସିଲେ, ବା ଯଦି ଗୋଟେ ଆଜିକାଲି ସବୁ ବଡ଼ ଚେୟାର ବି ଆସିଗଲାଣି ଯେଉଁଥିରେ କି ସପୋର୍ଟ, ବ୍ୟାକ୍ ସପୋର୍ଟ ଅଛି, ସେଇଭଳିଆ ନେଲେ ବେଟର।
ଓକେ, ବହୁତ ବହୁତ ଧନ୍ୟବାଦ। ଏଣ୍ଡୋସ୍ପାଇନ୍ ସର୍ଜନ ଡକ୍ଟର ପରେଶ ଚନ୍ଦ୍ର ଦେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ବ୍ୟାକ୍ ପେନ୍ ସାଧାରଣତଃ କ'ଣ ଏବଂ କେଉଁଭଳି ସ୍ଥିତିରେ ମଣିଷକୁ ଆକ୍ରାନ୍ତ କରିଥାଏ ଏବଂ ସାଧାରଣତଃ କେଉଁଠୁ ଲକ୍ଷଣ କ'ଣ, କିଭଳି ଏହାର ଚିକିତ୍ସା ପଦ୍ଧତି ରହିଛି ଏବଂ ପ୍ରିଭେନ୍ସନ୍ କ'ଣ, ଅର୍ଥାତ୍ କେଉଁଭଳି ସାବଧାନତା ଅବଲମ୍ବନ କରି ରୋଗ ଆପଣଙ୍କୁ ନ ହୋଇପାରେ, ସେ ବିଷୟରେ ମଧ୍ୟ ଆମକୁ ଡକ୍ଟର ଦେ ତମାମ ଅପଡେଟ୍ ଦେଉଥିଲେ, କେଉଁଭଳି ଚିକିତ୍ସା କରାଯାଇପାରିବ ଏବଂ ଏହାଠୁ କିଭଳି ଦୂରେଇ ରହାଯାଇପାରିବ। ଦର୍ଶକ ବନ୍ଧୁ, ଆପଣ କ'ଣ ଦୂରଦୃଷ୍ଟି ବା ଦୂରଦୃଷ୍ଟିଦୋଷ ଅଥବା ସମୀପ ଦୃଷ୍ଟିଦୋଷ ଭଳି ସମସ୍ୟା ଭୋଗୁଛନ୍ତି କି? ଆଜିକାଲି ବିନା ଚଷମାରେ ମଧ୍ୟ ଏହାର ଚିକିତ୍ସା ସମ୍ଭବ। ବିନା ଛୁଞ୍ଚି ଏବଂ ବିନା କଟାକଟିରେ ଆପଣ ପାଇପାରିବେ ନର୍ମାଲ ଭିଜନ। ତେବେ କ'ଣ ଏହି ଲାସିକ୍ ଅପରେସନ, ସେ ସମ୍ପର୍କରେ ଅଧିକ ଜାଣିବା ଚକ୍ଷୁ ବିଶେଷଜ୍ଞ ଡାକ୍ତର ବିଘ୍ନରାଜ ପାଲଙ୍କ ଠାରୁ।
ରିଫ୍ରାକ୍ଟିଭ୍ ଏରର ହେଲେ ବିନା ଚଷମାରେ ଲୋକ ଠିକ୍ ଦେଖିପାରିବନି, କାହିଁକି ନା ଯେଉଁ ଲାଇଟ୍ ଆସୁଛି ଆମ ଆଖିକୁ, ସେଟା ରିଫ୍ରାକ୍ସନ୍ ପରେ କର୍ନିଆରେ ଦେଇ ଯାଇକି ଲାଷ୍ଟ ଲେୟାର ଅଫ୍ ରେଟିନାରେ ପଡ଼େ, ଯେଉଁଥିରେ କି ଆମେ ଠିକ୍ ଭାବରେ ଦେଖିପାରୁ। ରିଫ୍ରାକ୍ଟିଭ୍ ଏରର ଥିଲେ ସେ ରେଟିନାର ଆଗରେ କିମ୍ବା ପଛରେ ପଡ଼ିବା ଦ୍ୱାରା ଆମକୁ ଠିକ୍ ଭାବରେ ଦେଖାଯାଏନି, ଯେଉଁଥିପାଇଁ କି ଆମେ ସେଟା ଚଷମା ବା କଣ୍ଟାକ୍ଟ ଲେନ୍ସରେ କରେକ୍ଟ କରି ରେଟିନା ଉପରେ ପକାଇଥାଉ, ତା ଫଳରେ କି ଆମେ ଦେଖିବାକୁ ସକ୍ଷମ ହଉ। ଏଇ ରିଫ୍ରାକ୍ଟିଭ୍ ଏରର କରେକ୍ସନ୍ କରିବା ପାଇଁ ବହୁତ ପ୍ରକାର ପ୍ରୋସିଜିଅର ଅଛି। ୟଙ୍ଗ ଏଜ୍ରେ ଯେଉଁମାନେ 20 ପାଖାପାଖି, 20 ଇୟର୍ସ ପାଖାପାଖି ଅଛନ୍ତି, ସେମାନଙ୍କର କରେକ୍ସନ୍ କରିବାର ଗୋଟେ ନୂଆ ପଦ୍ଧତି ଅଛି, ଯେଉଁଟାକି ଲାସିକ୍ କହୁଛନ୍ତି। ଆଉ ହାଇ ରିଫ୍ରାକ୍ଟିଭ୍ ଏରର ହେଲେ ତା ICL ଦ୍ୱାରା ବି କରେକ୍ସନ୍ ସମ୍ଭବ ଅଛି। ଲାସିକ୍ ସେଫଲି ଆମେ +4ରୁ ଆରମ୍ଭ କରି -8 ପର୍ଯ୍ୟନ୍ତ କରିପାରିବା, କିନ୍ତୁ ଏସବୁ ଡିପେଣ୍ଡ କରେ କର୍ନିଆର ଥିକନେସ୍ ଉପରେ। ଅର୍ ସେଗୁଡ଼ା ସବୁ ଲାସିକ୍ କରିବା ପୂର୍ବରୁ ଟେଷ୍ଟ କରି ଦେଖିବାକୁ ପଡ଼େ ଯେ କର୍ନିଆ ଏଡିକୁଏଟ୍ ଥିକନେସ୍ର ଅଛି କି ନାହିଁ, କିମ୍ବା କର୍ନିଆରେ ଆଉ କିଛି ପ୍ରୋବ୍ଲେମ୍ ଅଛି କି ଯେଉଁଥିପାଇଁ ଲାସିକ୍ ହେଇପାରିବନି। ସେସବୁ କେସ୍ରେ ଯେଉଁଠି ଲାସିକ୍ ହେଇପାରିବନି, ସେଥିରେ ଆମେ ଇଣ୍ଟ୍ରାଅକୁଲାର ଲେନ୍ସ ଇମ୍ପ୍ଲାଣ୍ଟ ବି କରିକି ଆହୁରି ତାଠୁ ହାୟର ପାୱାରର ବି ରିଫ୍ରାକ୍ଟିଭ୍ ଏରର କରେକ୍ସନ୍ କରିଥାଉ। ଲାସିକ୍ ଆକ୍ଚୁଆଲି ଲେଜର ଏନର୍ଜିରେ କର୍ନିଆକୁ ରିସେପ୍ କରାଯାଏ। ଯେଉଁ ପାୱାରଟା ଚଷମାରେ ଥାଏ, ସେଟା କର୍ନିଆରେ ଚାଲିଯାଏ, ଫଳରେ ଚଷମା ହଟିଯାଏ। କିନ୍ତୁ ସେଟା ଟେକ୍ନିକାଲି ବହୁତ କମ୍ପ୍ଲିକେଟେଡ୍ ପ୍ରୋସିଜିଅର, ଯେଉଁଟାକି ସର୍ଜରୀରେ କରନ୍ତି। ମୋଟା ଚଷମା ୟୁଜ୍ କରିବାଟା ଏତେ କମ୍ଫର୍ଟେବୁଲ୍ ନୁହେଁ। ପ୍ରତି ଟାଇମ୍ରେ ସକାଳୁ ଉଠିଲେ ବେଡ଼୍ରୁ କିଛି ଗୋଟେ ଘଡ଼ି ଦେଖିବାକୁ ଚାହୁଁଛନ୍ତି, ତା ଆଗେ ଚଷମା ଖୋଜିବେ, ତାପରେ ଘଡ଼ି ହେଇକି ଦେଖାଯିବ ପିନ୍ଧିଲା ପରେ। କିନ୍ତୁ ଲାସିକ୍ କଲେ ସେସବୁ ପ୍ରୋବ୍ଲେମରୁ ଜଣେ ଦୂରେଇ ପାରିବ। ଧରନ୍ତୁ ବାହାରେ କେଉଁଠି ଯାଉଛନ୍ତି, ବର୍ଷା ହେଲା, ଚଷମାରେ ପାଣି ପଡ଼ିଗଲା, ଆପଣଙ୍କୁ ଦେଖାଯାଉନି, ସେସବୁ ପ୍ରୋବ୍ଲେମ୍ ହେବନି ଲାସିକ୍ କଲା ପରେ। ଇଏ day care surgery. Actually surgery କହିବାକୁ ଗଲେ ବହୁତ ସ୍ୱଳ୍ପ ସମୟର। ଲେଜର ଆମେ ଯେଉଁ ପକାଉ, ସେଟା ହାର୍ଡ଼ଲି 10ରୁ 15 ସେକେଣ୍ଡର ପଡ଼େ। ଖାଲି ଓଟିକୁ ଯିବା ପାଇଁ, ଓଟି ପାଇଁ ରେଡ଼ି ହେବା ପାଇଁ ଯେଉଁ ଟାଇମ୍ ଲାଗେ, ସେଇଟା ମିଶାଇଲେ within half an hour surgery ହେଇଯାଏ। ଆଉ ଦୁଇଟା ଆଖିର ମୁଁ କହୁଛି, ଦୁଇଟା ଆଖିର ସର୍ଜରୀ ହାଫ୍ ଆନ୍ ଆୱାର ଭିତରେ କରିବା ସମ୍ଭବ। କିନ୍ତୁ ଏକ୍ଜାକ୍ଟ ଯେଉଁ laser procedure, that takes hardly 10 to 15 second. କର୍ନିଆର ବହୁତ ପ୍ରକାର ଏବ୍ରେସନ୍ ଅଛି। ଗୋଟେ ହେଉଛି ସିଲିଣ୍ଡର ବା ସ୍ଫେରିକାଲ, ଆହୁରି ହାୟର ଅର୍ଡ଼ର ଏବ୍ରେସନ୍ ବି ଅଛି। ହାୟର ଅର୍ଡ଼ର ଏବ୍ରେସନ୍କୁ କରେକ୍ଟ କରିବା ପାଇଁ କଷ୍ଟମାଇଜ୍ ଲାସିକ୍ ଦରକାର। ଲୋୟର ଅର୍ଡ଼ର ଏବ୍ରେସନ୍କୁ ଜଷ୍ଟ ଅପ୍ଟିମାଇଜ୍ ଲାସିକ୍ରେ ବି କରିହେବ ଠିକ୍। ସେଇ ଅନୁସାରେ ତା'ର ପ୍ରାଇସ୍ ଭେରି କରେ। ଆକ୍ଚୁଆଲି 40 ବର୍ଷ ପରେ ଆମେ ନିୟର ଭିଜନ୍ ପାଇଁ ଆମକୁ ଚଷମା ଦରକାର ହୁଏ। ମୁଁ ଯେଉଁ ଲାସିକ୍ କହୁଛି, ସେଟା ଡିଷ୍ଟାନ୍ସ ଭିଜନ୍ କରେକ୍ସନ୍ ପାଇଁ କହୁଛି। ଆଉ 40 ବର୍ଷ ପରେ ଯେଉଁ ଭିଜନଟା ଆମର ନିୟର ଭିଜନ୍ ଆସେ, ତା 40ରୁ 60 ଭିତରେ ପୁଣି ବଢ଼ି ବଢ଼ି ଚାଲେ। ତ ଏବେ ଲାସିକ୍ କଲେ ବି ମୋତେ ଆଉ କିଛି ଦିନ ପରେ ପୁଣି ନିୟର ଭିଜନ୍ ପାଇଁ ଚଷମା ପିନ୍ଧିବାକୁ ପଡ଼ିବ। ତ 40 ପରେ ଏତେ ଆଡ଼ଭାଇଜେବୁଲ୍ ନୁହେଁ। କିନ୍ତୁ ଏବେ କେତେ ଗୁଡ଼ା ଲାସିକ୍ ଅଛି, ଯେଉଁଟା 40 ପରେ ବି ଲୋକ କରୁଛନ୍ତି। ସେଗୁଡ଼ା ଆର୍ଲି ଷ୍ଟେଜ୍ରେ ଅଛି। ଆହୁରି ରିଫାଇନମେଣ୍ଟ ପରେ ସେଗୁଡ଼ା ବି ମାର୍କେଟକୁ ଆସିପାରିବ। କିନ୍ତୁ ମୁଁ ଯେଉଁ ଲାସିକ୍ କଥା କହୁଛି, ସେଟା ଡିଷ୍ଟାନ୍ସ ଭିଜନ୍ କରେକ୍ସନ୍ ପାଇଁ କହୁଛି, ଯେଉଁଟାକି ଆର୍ଲି 20, 18 ଇୟର୍ସ ପରେ ଯେତେବେଳେ ପାୱାର ଷ୍ଟେବୁଲ୍ ହେଇଯାଏ କଲେ up to 40 years one will not require glasses.
ତେବେ ଦର୍ଶକ ବନ୍ଧୁ, ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ରହୁଛି, ନମସ୍କାର।